ବାଢ଼ୁନ୍ ଦେଇଛେ ରୋଜଗାରର ବାଟ। ବଲାଙ୍ଗିର ଜିଲ୍ଲା ଶିବତଲା ପଞ୍ଚାୟତର କୁନ୍ଦପାଣି ଗାଁର ଖାନବୁଢା ଏସଏଚଜି ୨ ବର୍ଷ ହେଲାନ କାମ କରୁଛେ। ୧୦ ଜଣ ମହିଳା ଇ ଗ୍ରୁପ ନେ କାମ କରୁଛନ୍। ରାଜ୍ୟ ସରକାରଙ୍କର ଆଡ଼ୁ ପହିଲା ୩୦,୦୦୦ ଲୋନ୍ ପାଇଥିଲେ। ଇ ପଇସା ଥି ବାଢ଼ୁନ୍ ବନାବାରଟା ମୂଲ କରିଥିଲେ। ସବୁ ମହିଳା ମିଶିକରି କାମ କରୁଛନ୍। ପାଲି ଉଲି କରିକରି ଜଙ୍ଗଲକେ ଯାଇଥିସନ୍, ସେଠାନୁ ସବୁ ଠୁଲେଇ ଆନିଥିସନ୍। ସଭେ ଗୁଟେ ଠାନେ ମିଶିକରି ବାଢ଼ୁନ୍ ଗୁଁଥସନ୍। ତାଙ୍କର ତାଙ୍କର ଭିତରେ ଭାଗ ବାଣ୍ଟ କରି କରି କାମ କରସନ୍। ବାଢ଼ୁନ୍ ବନାବାର ଉତାରୁ ତାକେ ବଜାରକେ ନେଇକରି ବିକିଥିସନ୍। ଆର୍ ବି ଏନ୍ତା ବହୁତଟେ ବେପାରୀ ଯେନ୍ମାନେ ତାଙ୍କୁ ଜାନିଛନ୍, ଆସିକରି ତାଙ୍କର ଘରୁ ଘିନି ନେସନ୍। ଗୁଟେ ଗୁଟେ ବାଢ଼ୁନ୍କେ ୩୦ନୁ ୪୦ ଟଙ୍କା ନେ ବିକିଥିସନ୍। ହପ୍ତାକ ଜଣେ ଜଣେ ୨୦୦୦ନୁ ୨୫୦୦ ଭିତରେ କମାନି କରିଥିସନ୍ ବୋଲିକରି ଇ ମା ମାନେ କହିଛନ୍।
ସବେ ମା ୧୦ଟା ମା ମିଶିକରି ଆମେ ସକାଲୁ ବାଢ଼ୁନ୍ କାଟି ଯାଏସୁଁ, ଆରୁ ତାପରେ ଆଏସୁଁ, ବାଢ଼ୁନ୍ କାଟିକରି ଆଏସୁଁ। ଯେ ଯାହାର ରନ୍ଧା ବଢ଼ା ଥିବା ସେ ରନ୍ଧା ବଢ଼ା କରିଯିବା, ଯେ ଯାହାର ଯାହା କବାର୍ ଥିବା ସେଟା କରି କରି ସେମାନେ ସରେଇ କରି ସେ ବାଢ଼ୁନ୍ ନେଇକି ଆସିବେ। ସେମାନେ ବାଢ଼ୁନ୍ ନେଇକି ଆସିକରି ଆମେ ବାଢ଼ୁନ୍କେ ଶୁଖେଇ ଦେମୁ। ଶୁଖି ସାରିଲା ପରେ ଝାରମୁ। ଝାରି ସାରିଲା ପରେ ଏତିକ ବାଢ଼ୁନ୍ ବୁତରାସୁଁ। ବୁତରେଇ ସାରିଲା ପରେ ମା'ମାନଙ୍କୁ ଡାକିକରି ଆମେ ସବେ ୧୦ଟା ମା ମିଶିକରି ତାପରେ ବାଢ଼ୁନ୍କେ ଆମେ ଗଁସୁଁ। ଗଲେ ଆମେ ଦେସୁଁ ୩୦ ଟଙ୍କାକେ, ୪୦ ଟଙ୍କାକେ, ଯେତେବେଲେ ଯେନ୍ଟା ଥିବା ସେତେବେଲେ ସେ ହିସାବ ରେଟ୍ରେ ଆମେ ବିକସୁଁ ବାଢ଼ୁନ୍। ନିଜର ହାତେ ଆମେ ଏବେ ଦୁଇ ପଇସା କମଉଛୁଁ, ଆମକୁ ବହୁତ ଖୁସି ଲାଗୁଛି।
କାଣା କି ଆମର୍ ହାତେ ସବୁ କିଛି ହେଇପାରୁଛେ, ଯେହେତୁ ଆମେ ନିଜେ ଝାଡ଼ୁ କାଟି ପାରୁଛୁଁ, ତ ଆମର୍ ହାତେ ଇହାଦେ ସବୁ ହେଇପାରିଲା। ବୋଇଲେ ଆଜିକାଲି ଯେନ୍ତା ଗୁଲଗୁଲା ହଉଥିଲେ, ଏବେ ନିଜେ ପରିଶ୍ରମ କରି କରି ଝାଡ଼ୁ ବନଉଛୁଁ, ଝାଡ଼ୁ କାଟୁଛୁଁ, ଝାରୁଛୁଁ, ଶୁଖଉଛୁଁ। ନିଜର୍ ଛୁଆକେ ଯତ୍ନାବାର୍ ଲାଗି, କେବଳ ପଢ଼ାବାର୍ ଲାଗି ଆମେ ଝାଡ଼ୁ ନିଜେ କଷ୍ଟ କରି କରି ଝାଲ ଝୁଲି ବୋହି କରି ଆମେ ସବୁ କାମ କରୁଛୁଁ। ନିଜର୍ ଗୁଡ଼େ ନିଜେ ଠିଆ ହବ ବୋଲି ରାଜ୍ୟ ସରକାର୍ କହିଛନ୍, ଯେହେତୁ ତାମାନେ କହିଛନ୍ ବୋଲିକରି ଆମେ ନିଜର୍ ହାତେ ସବୁ କରୁଛୁଁ, ଝାଡ଼ୁ ବନଉଛୁଁ, ପିଟୁଛୁଁ, ସବୁ କରୁଛୁଁ, ଭଲ୍ ଦୁଇ ପଇସା ଇନକମ୍ କରବାର୍ ଲାଗି।
ଯେନ୍ ଦିନୁ ମିଶନ ଶକ୍ତି ଆଡ଼ୁ କାମ ପାଇଛନ୍, ସେମାନେ ଭଲ୍ ଦୁଇ ପଇସା କମାବାର୍ ସାଙ୍ଗେ ନିଜର ଘରକେ ବି ଦେଖି ପାରୁଛନ୍। ପଇସା ଲାଗି କାହାର ପାଖେ ହାତ ପତାବାର୍ କେ ନାଇଁ ପଡ଼ବାର୍। ବାଢ଼ୁନ୍ କାମ ଲାଗି ଇ କୁନ୍ଦପାଣି ଗାଁର ମହିଳାମାନେ ଗୋଟେ ସ୍ୱତନ୍ତ୍ର ପରିଚୟ ବି ପାଇଛନ୍। ଦୁଇ ପଇସା କମେଇ କରି ନିଜର ଛୁଆ ପିଲାକେ ବି ଦେଖି ପାରୁଛନ୍।
ନିଜେ ବାଢ଼ୁନ୍ କାଟି ଯାଏସୁଁ, ବାଢ଼ୁନ୍ କାଟିକରି ଆନସୁଁ, ଶୁଖେଇ ଦେସୁଁ। ତାର୍ପରେ ରନ୍ଧା ବଟା କରିକରି ଖାନା ପିନା କରିକି ସେଟା ଶୁଖିଗଲେ ହେତ୍କେ ପିଟା ପୁଟି କରସୁଁ। ବାଢ଼ୁନ୍ ହେତ୍କେ ଗନ୍ଥା ଗୁନ୍ଥି କରସୁଁ। ବାଢ଼ୁନ୍ ଗୁନ୍ଥି କରି ବି ଆମେ ରୋଜଗାର କରିପାରୁଛୁଁ, ଆମର୍ ଛୁଆମାନଙ୍କୁ ଭଲେ ପଢ଼େଇ ପାରୁଛୁଁ, ଆରୁ ଇହାଦେ ଆମେ ବହୁତ ଖୁସି ହେଇକରି ଅଛୁଁ।
ଯେତେବେଲେ ସୁବିଧା ହେଇକରି କାମ କବାର୍ ସରେଇ କରି ଆସିକରି ଅଧା ଲୋକ୍ କାଟି ଯାଇଥିଲେ, ଅଧା ଲୋକ୍ ଝାରି ଝୁରା କରି ଦେଇ ଦୁଆ କରି ଆନଲେ, ଶୁଖେଇ ଶୁଖା କରି ଗୁନ୍ଥା ଗୁନ୍ଥି କରସୁଁ। ଏଥିରୁ ଭଲ୍ ଦୁଇ ପଇସା ଇନକମ୍ କରୁଛୁଁ। ପଇସା ପତର୍ ଆମର୍ ହାତେ ହଉଛେ, ଆମର୍ ଛୁଆ ପିଲାକେ ପଢ଼େଇ କରି ଆମର୍ ହାତେ ପାତେ ପଇସା ହେଇକରି ଆମର୍ ଖୁସିରେ ଆମେ ଚଲିପାରୁଛୁଁ।
ମିଶନ ମୋଡ଼ନେ ମିଶନ ଶକ୍ତି ମହିଳାମାନଙ୍କୁ ଆତ୍ମନିର୍ଭର କରବାର୍ ଲାଗି ମୂଲ ହେଇଥିବାର ଇ ଅଭିଯାନରେ ଆଜ ଯୁଡ଼ି ହେଇଛନ୍ ରାଜ୍ୟର ୭୦ ଲାଖ ମହିଳା। ଆଗକେ ବଢୁଛନ୍, ସଫଳତା ପାଉଛନ୍ ଗାଁ ଗାଁ ନେ ଥିବାର ମା ମାନେ।
ବଲାଙ୍ଗିର ଜିଲ୍ଲା ଶିବତିଲା ଗ୍ରାମ ପଞ୍ଚାୟତର କୁନ୍ଦପାନ ଗାଁର ଏସଏଚଜି ମା ମାନେ ଇହାଛୁରୁ ବାଢ଼ୁନ୍ ବନଉଛନ୍, ଯେନ୍ମାନେ କି ବାଢ଼ୁନ୍ ବନେଇକରି ଭଲ୍ ଦୁଇ ପଇସା ରୋଜଗାର କରିପାରୁଛନ୍ ଆଉ ନିଜର ଛୁଆ ପିଲାକେ ବି ପଢ଼େଇ ପାରୁଛନ୍ ବୋଲି କହୁଛନ୍। ନିଜର ହାତେ ନିଜେ ଦୁଇ ପଇସା ଇନକମ୍ କରି କରି ସେମାନେ ବି ବହୁତ ଖୁସି ଅଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।